Good afternoon. ଆଜି ଜୁଲାଇ 2 ତାରିଖରେ ଆମ ଢେପ ସାହିରେ ଗୋଟେ ଢାମଣା ସାପ ଧରିଲୁ। ଢାମଣା ସାପର ବିଲକୁଲ ପଏଜନ୍ ରହିବନି। ଆକୁ ଇଣ୍ଡିଆରେ ରେଡ୍ ସ୍ନେକ୍, ତେଲୁଗୁରେ ଜେରିପୋତ କହିବେ। ଏ ସାପ ବିଲକୁଲ ନନ୍ ପଏଜନ୍। ଏ ସାପ ଆକ୍ଚୁଆଲି ବେଶୀ ଖାଇବା ପାଇଁ ଇଚ୍ଛା କରିବ ବେଙ୍ଗ ଆଉ ମୂଷା ବେଶୀ ଖାଇବ। ଏଇଟା ଘରେ ପାଖରେ ଜମି ରହିଲେ ଏଇଟା ଭଲ, କିନ୍ତୁ ଲୋକ ଡରନ୍ତି, ସେଥିପାଇଁ ବାଧ୍ୟ ହେଇକି ଆକୁ ଆମେ ଜଙ୍ଗଲ ଭିତରେ ଛାଡ଼ିବା ପାଇଁ ବାଧ୍ୟ। ଏ ସାପ ଯଦି ଘର ପାଖରେ ପଡ଼ୁଥିଲେ କିଛି ଡରିବା ଦରକାର ନାହିଁ। ଏଇଟା ବହୁତ ଡରୁଆ, ସବୁଠୁ ବହୁତ ସ୍ପିଡ଼ ଦୌଡ଼ିବା ସାପ ହେଉଛି ଏଇ ଢମଣା ସାପ ହିଁ। ଆଉ ଇଏ ଚୁବେଇଲେ ମଧ୍ୟ କିଛି ହେବ ନାହିଁ। ଯଦି ହଠାତ୍ ଯେଉଁଠି ଚୁବେଇବ ବୋଲେ 10ଟା 15 ଦାନ୍ତ ପଡ଼ିଯିବ। ସେ ଜାଗାରେ ସାବୁନ କି ସର୍ଫ, ସାମ୍ପୁ ନହେଲେ ଡେଟଲ୍ ଫେଟଲ୍ ଭଲ ଧୋଇକି ଟିଟି ଇଞ୍ଜେକ୍ସନ୍ ଗୋଟେ ନେଇଯିବେ। ହଠାତ୍ ତ ଚୁବେଇବ ନା, ଗୋଡ଼ ପଡ଼ିଯିବ, କ'ଣ ପଡ଼ିଲେ ସେ ଟାଇମ୍ରେ ଚୁବେଇ ପାରେ। ବହୁତ କମ୍ ରିଏର୍ ଏଇଟା ଚୁବେଇବ, ସେମିତି ବହୁତ ତାକୁ ପେନ୍ ହେଲେ ଚୁବେଇବ। ଢମଣା ସାପ କେବେ ଡରନ୍ତୁନି। ଢମଣା ସାପ ହେଉଛି ପୁରା ନନ୍ ପଏଜନ୍, ବୋଲେ ବିଲକୁଲ ପଏଜନ୍ ନାହିଁ। ବୋଲେ ଆମର ଟିକେ ହେଲେ ପାଟିରେ ପଏଜନ୍ ଥିବ ସିନା, ତାର ସେତିକି ବି ପଏଜନ୍ ନାହିଁ। କିନ୍ତୁ ତାର ଦାନ୍ତ ବେଶୀ, ପାଖାପାଖି ଗୋଟେ ଢମଣା ସାପର 30ରୁ ଉପରେ ଦାନ୍ତ ରହିବ। ଯଦି ଚୁବେଇବ ବୋଲେ ସାନ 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 ଦାନ୍ତ ବେଶୀ ପଡ଼ିବ। ଯଦି ଏଇଟା ଚୁବେଇଲେ ମଧ୍ୟ ବିଲକୁଲ କେବେ ଡରିବେ ନାହିଁ। କେବେ ମଧ୍ୟ ସାପ ଚୁବେଇଲେ କାହାକୁ ଡରେଇବେ ନାହିଁ। ଆପଣ ଡରେଇ ଦେବେ ବୋଲେ ତାଙ୍କ ହାର୍ଟ ଆଟାକ୍ରେ ମରିଯିବେ, ମନେ ରଖିଥିବେ। ହଠାତ୍ ଢମଣା ସାପ ଚୁବେଇକି, ମୁଁ ଗୋଟେ ଜାଗାରେ ଶୁଣିଲି, ସେଟା ଗୁଜୁରାଟର କୋଉଠି ଏମିତି ଢମଣା ସାପ ଚୁବେଇ ଦେଲେ, ତାକୁ ଡରେଇ ଦେଲେ ଏ ସାପ ସେ ସାପ, ସେ ଡରିକି ମରିଗଲେ। କିନ୍ତୁ ଢମଣା ସାପ ବିଲକୁଲ ପଏଜନ୍ ନାହିଁ। ସାପ ଫାଷ୍ଟ ଚିହ୍ନିବାର ଅଛି। କେଉଁ ସାପ ଯଦି ଚୁବେଇଲେ ଆଉ ନ ଜାଣିଲେ ବି ତାର ଫଟୋ କାଢ଼ିକି ଯଦି ମୋତେ ପଠାଇଦେବେ, ମୋ ନମ୍ବର 98611603, ମୁଁ କହିଦେବି ସେଇଟା ପଏଜନ୍ ସାପ କି ନାହିଁ। ନହେଲେ ସାପକୁ ଫଟୋ କାଢ଼ି ହେଲେ ପଠାନ୍ତୁ। ସାପକୁ ମାରନ୍ତୁନି ଭାଇ। ବର୍ତ୍ତମାନ 2ଟା ଅଧ ହେଲାଣି। ଆମେ ଜେଷ୍ଟାକୁ 2ଟା ବେଳକା ଧରିଲୁ, ଅଧା ଘଣ୍ଟା ଭିତରେ ରିଲିଜ୍ କରିଦେଉଛୁ। ଦେଖନ୍ତୁ, ଏଠି ଜଙ୍ଗଲ ଅଛି। ଆମେ ଯେଉଁ ସାପ ଧରିବେନି ଜଙ୍ଗଲ, ଏ ଢମଣା ସାପ ପାଖରେ ଯେଉଁଠି ଛାଡ଼ିଲେ ବି ଅସୁବିଧା କିଛି ନାହିଁ। କିନ୍ତୁ ଦେଖନ୍ତୁ, ଏ ଜଙ୍ଗଲ ପାଖରେ ଅଛି, ଜଙ୍ଗଲ ପାଖ ପାଖରେ ଛାଡ଼ୁଛୁ, ଗାଁ ପାଖ କେଉଁଠି ନାହିଁ। ସେ ଅନୁସାରେ ଆମେ ବର୍ତ୍ତମାନ ରିଲିଜ୍ କରିଦେଉଛୁ। ଆମର ମାର୍କାଣ୍ଡିଆ ଭାଇ ଆସିଛନ୍ତି ଆମ ସାହିରୁ। ତାଙ୍କୁ ଟିକେ ସାପ ବୋଲେ ଡର, କାହିଁ ବୋଲେ ତାକୁ ମଧ୍ୟ ଟିକେ ଟିକେ ଡେରିଂ ଆସିବାର ଅଛି ସାପ ପାଇଁ। ମୁଁ ଦେଖେଇ ଦେଉଛି ସାପଟା ଛାଡ଼ିକି। ଦେଖନ୍ତୁ, ଏଇଟା ହେଉଛି ଢମଣା ସାପ। ଆମର ଯେଉଁ ଟ୍ରେନିଂ ରହୁଛି ଭାଇ, ଏ ଢମଣା ସାପ ବିଲକୁଲ ନନ୍ ପଏଜନ୍। ଦେଖନ୍ତୁ, ଏ ସାପଟାକୁ ଆମେ ହାତରେ କେମିତି ହ୍ୟାଣ୍ଡଲିଂ କରୁଛୁ, ଏମିତି ହ୍ୟାଣ୍ଡଲିଂ କରି ଆମେ ଏ ସାପଟାକୁ। ଦେଖନ୍ତୁ, ବିଲକୁଲ ନନ୍ ପଏଜନ୍, ପୁରା ଶାନ୍ତଶିଷ୍ଟ ସାପ। ଢମଣା ସାପ ଆମେ ହାତରେ ଧରୁଛୁ ବୋଲେ ତାର ଏ ଢମଣା ସାପ ବି ରିସା ଥରେ ଥରେ ହେବ, କିନ୍ତୁ ସବୁଠୁ ଶାନ୍ତ ସାପ ହେଉଛି ଢମଣା ସାପ, ମନେ ରଖିଥିବେ। ଆଉ ଆକୁ ବେଶୀ ସମୟ ରଖୁନି, ହେଲେ ସେ ଆକ୍ଚୁଆଲି ସେ ଜମ୍ପ ସେମିତି କରିବ, ଡରିବା ଦରକାର ନାହିଁ। ବେଶୀ ସମୟ ନ ରଖୁନି, ଆକୁ ରିଲିଜ୍ କରିଦେଉଛି। ଦେଖନ୍ତୁ, ପଳାଉଛି ତା ବଟେ। ତାକୁ ତାଙ୍କ କାହିଁ ତାଙ୍କ ଜଙ୍ଗଲ ବାଟେ ତାକୁ ଛାଡ଼ିଦେବା ବାଧ୍ୟ ଏଇଟା। ବର୍ତ୍ତମାନ ତାକୁ ରିଲିଜ୍ କରିଦେଉଛି, ପାଖ ଆସ, ଛାଡ଼ି ଦେଉଛି। ବେଶୀ ସମୟ ନ ରଖୁନି, ସାପଟା ଛାଡ଼ିବା ପାଇଁ ପଳାଉଛି। କାହିଁ ବୋଲେ ସେ ପଳେଇଯାଉ ତା ଜଙ୍ଗଲ ଭିତରେ। ଏ ପାଖରେ ଜଙ୍ଗଲ ଅଛି, ଦେଖନ୍ତୁ, ଏ ଜଙ୍ଗଲ ଭିତରକୁ ଛଡ଼ା ହେବ, ସେ ଆରାମସେ ରହିବ। ଏତେ କହି ଛାଡ଼ି ଦେଉଛି ସାପକୁ। ବର୍ତ୍ତମାନ ରିଲିଜ୍ ହେଉଛି। ଦେଖନ୍ତୁ, ଛାଡ଼ିଲା ବେଳେ ବହୁତ ଖୁସି ଲାଗିବ ଆମକୁ। ଆଉ ଲାଷ୍ଟ ଥର ପାଇଁ ଆଉ ଥରେ ତାକୁ ଆଉଁସି ଦେବା, ସେ ଭଲ କରି ରହୁ। ସେ ଡେଇଁବ, ସେମିତି ଡେଇଁବ, ଜମ୍ପ କରିବ, କିନ୍ତୁ ଚୁବେଇବ ନା ସାପ, ଡରିବା ଦରକାର ନାହିଁ। ଦେଖନ୍ତୁ, ରିଲିଜ୍ କରୁଛି, ବର୍ତ୍ତମାନ ଯିବ। ସାନ ସାପଟା, ପାଖାପାଖି 5 ବର୍ଷ ସାପଟା। ଦେଖନ୍ତୁ କେତେ ସୁନ୍ଦର ଯାଉଛି। ଗଲାବେଳେ ସେ ଦେଖି ଦେଖି ଯିବ। ଦେଖନ୍ତୁ, ତା ଜଙ୍ଗଲ ସେ କେତେ ସୁନ୍ଦର, ବହୁତ ସ୍ପିଡ଼ରେ ଯାଉଛି। ଦେଖନ୍ତୁ, ଢମଣା ସାପ ସବୁଠୁ ସ୍ପିଡ଼ ସାପଟା। ଏବେ ତାକୁ ଛଡ଼ା ହେଇଗଲା। ଏଠି ଗୋଟେ ଗାତ, ଏଠି ଆସନ୍ତୁ, ଦେଖନ୍ତୁ, ଏଠି ଗୋଟେ ବିଳା ଅଛି। ଏ ବିଳା ଭିତରେ ସାପଟା ପଇଗଲା। ଦେଖନ୍ତୁ, ଏଠି ଗୋଟେ ବଡ଼ ବିଳା ଅଛି, ଏ ବିଳା ଭିତରେ ସେ ପଇଲା। ଏ ସାପଟା ଆରାମସେ ରହିବ, ବାହାରିବ। ଆମେ ଯେଉଁ ସାପ ଛାଡ଼ିବୁ ଭାଇ, ପୁରା ସେଫ୍ଟିରେ ଛାଡ଼ିବୁ, ସାପ ମାରିବିନି। ଯେଉଁଠି ସାପ ଥିବ ମୋତେ ଡାକନ୍ତୁ, ଦୟାକରି ମାରନ୍ତୁ ନାହିଁ। ଆଉ ସାପକୁ ମାରିବାଟା ବହୁତ ଭୁଲ, ତାଙ୍କୁ ମଧ୍ୟ ବଞ୍ଚିବା ପାଇଁ ଅଧିକାର ଅଛି। ଏତେ କହି ରହୁଛି। ସ୍ୱାମୀ ଚରଣ, ଆଇୟପ୍ପା ଚରଣ, ଜୟ ଗୁରୁତାରା, ଜୟ ହିନ୍ଦ।